ମା ଏବଂ ବାପା, ଶିକ୍ଷା ଓ ସ୍ମୃତି ଅବିସ୍ମରଣୀୟ। ଲେଖକ ମନୋଜ ଦାସ। 1। ଗୁରୋର୍ମଧ୍ୟେ ସ୍ଥିତା ମାତା ମାତୃ ମଧ୍ୟେ ସ୍ଥିତୋ ଗୁରୁଃ। ଏହି ମହତ୍ ଉକ୍ତି କେଡ଼େ ତାତ୍ପର୍ଯ୍ୟପୂର୍ଣ୍ଣ! ଜୀବନର ଶେଷ ପର୍ଯ୍ୟାୟରେ ଉପନୀତ ହୋଇ ମଧ୍ୟ ମୁଁ ତାହା କିଞ୍ଚିତ୍ ମାତ୍ର ଉପଲବ୍ଧି କରିପାରିଛି। ଆଖି ବୁଜି ମାଆଙ୍କ କଥା ସ୍ମରଣ କରିବା ମାତ୍ରେ ଚେତନାକୁ ଆଶ୍ଳେଷାବଦ୍ଧ କରେ ଦିଗନ୍ତ ବିସ୍ତାରୀ ସ୍ନିଗ୍ଧ ସ୍ନେହ ଓ ବିଶ୍ୱାସର ଅନନ୍ତ ଆକାଶ। ଗୋଟାଏ ମହାର୍ଘ୍ୟ ସତ୍ୟ ଆମେ ପ୍ରାୟ ବିସ୍ମୃତ ହୋଇଯାଇଥାଉଁ। ତାହା ହେଲା, ପ୍ରତି ମୁହୂର୍ତ୍ତରେ ବିଶ୍ୱାସ ହିଁ ଆମ ଜୀବନଯାତ୍ରାର ଅବଲମ୍ବନ। ନା, ଏହା ଗୋଟାଏ ଆଦର୍ଶଧର୍ମୀ ବାକ୍ୟ ନୁହେଁ, ଏହା ପ୍ରତ୍ୟକ୍ଷ ବାସ୍ତବତା। ମୁଁ ଏ ସନ୍ଦର୍ଭ ଲେଖୁଛି ଏହି ବିଶ୍ୱାସରେ ଯେ ଆପଣ ଏବଂ ଆଉ କେହି କେହି ଏହାକୁ ପଢ଼ିବେ। ଆପଣ ଏହା ପଢ଼ିବାକୁ ଆରମ୍ଭ କରିଛନ୍ତି ଏହି ବିଶ୍ୱାସରେ ଯେ ଲେଖାଟି ପଠନଯୋଗ୍ୟ ହୋଇଥିବା ସମ୍ଭବ। ଆମେ ପଦକ୍ଷେପଟିଏ ନେଉଁ ଏହି ବିଶ୍ୱାସରେ ଯେ ପାଦତଳର ମାଟି ଆମକୁ ସହ୍ୟ କରିବ। ଆହାର କରୁଁ ଏହି ବିଶ୍ୱାସରେ ଯେ ସେଥିରେ ମାରାତ୍ମକ କିଛି ନଥିବ। ଏହିଭଳି ଗତାନୁଗତିକ ମାମୁଲି କାର୍ଯ୍ୟକଳାପଠୁଁ ଆରମ୍ଭ କରି ମଣିଷଟିଏ ଜୀବନରେ ଯେତେ ବିପୁଳ ପଦକ୍ଷେପମାନ ନେଇଥାଏ, ସେସବୁରି ପଟ୍ଟଭୂମିରେ ରହିଥାଏ ବିଶ୍ୱାସ। ଅବଶ୍ୟ ଆମ ବିଶ୍ୱାସ ଥରେ ଥରେ ଭୁଲ ବୋଲି ପ୍ରମାଣିତ ହୁଏ, କିନ୍ତୁ ବିଶ୍ୱାସର ଅପରିମେୟ ଭୂମିକା ତୁଳନାରେ ତାହା ସାମାନ୍ୟ। କୌଣସି କ୍ଷେତ୍ରରେ ଆମେ ବିଶ୍ୱାସଘାତକତାର ଶିକାର ହେଲେ ମଧ୍ୟ ପୁଣି ବିଶ୍ୱାସକୁ ଭିତ୍ତି କରି ଆମକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ହୁଏ। ବିଶ୍ୱାସ ଯେହେତୁ ଅପରିହାର୍ଯ୍ୟ, ଯିଏ ବିଶ୍ୱାସଘାତକତା କରେ ନିୟତି ତାକୁ ସହଜରେ କ୍ଷମା କରେ ନାହିଁ, ଅନ୍ୟ ସହସ୍ର ଦୁର୍ବଳତାକୁ ଅଳ୍ପକେ କ୍ଷମା କରିଦେବା ସତ୍ତ୍ୱେ। ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଏମନ୍ତ ଅପରିହାର୍ଯ୍ୟ ଅବଲମ୍ବନ ଯେଉଁ ବିଶ୍ୱାସ, ତାର ଉତ୍ସ ଜନନୀ। ଶିଶୁ ଯେତେବେଳେ ଭୟଭୀତ ବା ହତାଶାଗ୍ରସ୍ତ ବା ଯନ୍ତ୍ରଣାକାତର ହୁଏ, ସେତେବେଳେ ସେ ଦୌଡ଼ି ଆସେ କେବଳ ମାତ୍ର ମା କୋଳ ସନ୍ଧାନରେ। ତା ପାଇଁ ଯାହା ଅମୋଘ ଅପରାଜେୟ ଆଶ୍ରୟ। ସେହି ବିଶ୍ୱାସ ହିଁ କ୍ରମେ ବଳବତ୍ତର ହୋଇ ଆତ୍ମବିଶ୍ୱାସରେ ପରିଣତ ହୁଏ ଏବଂ ସେହି ଶକ୍ତି ଜୀବନରେ ଯେକୌଣସି କ୍ଷେତ୍ରରେ ପ୍ରଗତି ନିମନ୍ତେ ହୋଇଥାଏ ଆମର ପାଥେୟ। ଏ ଲେଖକ ତା ମା ଭିତରେ ସ୍ଥିତ ଗୁରୁଙ୍କ ଯେଉଁ ଶିକ୍ଷା ଲାଭ କରିଥିଲା, ନିଜ ଜୀବନରେ ତାକୁ ପୂର୍ଣ୍ଣତଃ ପ୍ରୟୋଗ କରିବା ଭଳି ଯୋଗ୍ୟତା ସେ ଏଯାବତ୍ ହାସଲ କରିପାରିନାହିଁ। ଗୋଟିଏ ମାତ୍ର ଦୃଷ୍ଟାନ୍ତ ଦେଉଛି। ଗତ ଶତାବ୍ଦୀର ଚତୁର୍ଥ ଦଶକର ପ୍ରଥମ କେତେ ବର୍ଷ ଆମ ଅଞ୍ଚଳ ସକାଶେ ଥିଲା ଏକ ଅଭିଶାପ। ଭୀଷଣ ତୋଫାନକୁ ଅନୁସରଣ କଲେ ଦୁର୍ଭିକ୍ଷ ଏବଂ କେଉଁଠି ସଂକ୍ରାମକ କଲେରା ତ କେଉଁଠି ବସନ୍ତ। ସେହି ବିମର୍ଷକର ପଟ୍ଟଭୂମିରେ ଆମ ଘର ଉପରେ ଦୁଇ ଦୁଇଥର ହେଲା ଡକାୟତମାନଙ୍କର ଆକ୍ରମଣ। ମାଙ୍କର ଥିଲା ବିପୁଳ ପରିମାଣ ସୁନା ଅଳଙ୍କାର। ଆମ ଆଖି ଆଗରେ ସେ ଯାବତୀୟ ଐଶ୍ୱର୍ଯ୍ୟ ଲୁଣ୍ଠିତ ହୋଇଗଲା। କେତେଦିନ ପରର କଥା, ମେଦିନପୁର ଜିଲ୍ଲା ଅନ୍ତର୍ଭୁକ୍ତ ଏକ ଗ୍ରାମରେ ଥିଲେ ଜଣେ ସୁଧ ବ୍ୟବସାୟୀ। ସେ ଭଦ୍ରଲୋକଙ୍କ ପତ୍ନୀ ବାୟାଣୀ। ବହୁ ପଥ ଅତିକ୍ରମ କରି ଦିନେ ଦିନେ ସେ ବାୟାଣୀ ଆସି ମାଙ୍କ ସହ ପ୍ରାୟ ଓଳିଏ ଲେଖାଏଁ ବିତାଇ ଖିଆପିଆ କରି ବିଦାୟ ନେଉଥାଏ। ବାଟଘାଟରେ ସେ ସମସ୍ତଙ୍କ ପ୍ରତି ହିଂସ୍ର ଆଚରଣ କରୁଥାଏ। ସମ୍ଭବତଃ ସେମିତି ଅଭିନୟ ମାତ୍ର କରୁଥାଏ। ସେଦିନ ସେ ଆସି ବଡ଼ ସରାଗରେ ମାଆଙ୍କୁ ଧରାଇଦେଲା ବୋଧହୁଏ 5 ଖଣ୍ଡି ଚାଖଣ୍ଡେ ଲେଖାଏଁ ଦୈର୍ଘ୍ୟର ସ୍ୱର୍ଣ୍ଣାଭ କାଠି। ମୁଁ ପାଖରେ ଥିଲି। ମା ଚିହ୍ନିଲେ ସେସବୁ ସ୍ୱର୍ଣ୍ଣାଭ ମାତ୍ର ନୁହେଁ, ଖାଣ୍ଟି ସ୍ୱର୍ଣ୍ଣ। ସେ ରଖିନେଲେ। ବାୟାଣୀ ହୃଷ୍ଟ ଚିତ୍ତରେ ବିଦାୟ ନେଲା। ମୁଁ ମୋ ସୀମିତ ଭାବନାରେ ଖୁସି ହୋଇଗଲି। ଯେହେତୁ ଅଳଙ୍କାର ବିରହିତା ମା ଅନ୍ତତଃ ହାର ଖଣ୍ଡିଏ ବନାଇ ନେବେ। ପରଦିନ ଆସି ପହଞ୍ଚିଗଲେ ବାୟାଣୀର ସ୍ୱାମୀ।
ଦିଶୁଥିଲେ ଅତ୍ୟନ୍ତ ବିମର୍ଷ। ସେ ସିଧାସଳଖ ଚାଲିଗଲେ ମୋ ମାଆଙ୍କ ପାଖକୁ। ମୁଁ କୌତୂହଳୀ ହୋଇ ଅନୁସରଣ କଲି। ସେ ମାଆଙ୍କୁ ଦଣ୍ଡବତ ପକାଇ କାନ୍ଦ କାନ୍ଦ ହୋଇ କହିଲେ, ଆପଣ କାହିଁକି ଡକାଇଲେ ମୁଁ କ'ଣ ବୁଝୁନାହିଁ? ଆପଣଙ୍କର ଏ ଦୁର୍ବିପାକ ବେଳେ ମୋ ବଳ ଥିଲେ ମୁଁ ବିନା ସୁଧରେ ଆପଣଙ୍କର ଯେତେ ଲୋଡ଼ା ସେତେ ଟଙ୍କା ଯୋଗାଇ ଦେଇଥାନ୍ତି। କିନ୍ତୁ ଆଜି ମୁଁ ସର୍ବହରା। ସେ ସବିସ୍ତାରେ ଯାହା କହିଲେ ତାହା ସଂକ୍ଷେପରେ ଏମିତି। କାନ୍ଥି ଅଞ୍ଚଳର ଜଣେ ଜମିଦାର ବିପୁଳ ସୁନା ବନ୍ଧକ ରଖି ତାଙ୍କ ପାଖରୁ ବିପୁଳ ଅର୍ଥ କରଜ ନେଇଥିଲେ ନିଲାମରେ ଉଠୁଥିବା ଜମିଦାରୀ ଖଣ୍ଡିକ ରକ୍ଷା କରିବା ନିମନ୍ତେ। କିନ୍ତୁ ସମ୍ଭବତଃ ତାଙ୍କ ପାଗଳୀ ସ୍ତ୍ରୀ ସେତକ ଚୋରି କରି ନେଇ ଘରୁ ପଳାଇଛି। ଅଚିରେ ସେ ସର୍ବସ୍ୱାନ୍ତ ହୋଇଯିବେ। ଭଦ୍ରଲୋକଙ୍କୁ ପଇଡ଼ ପାଣି ପିଆଇବାର ବ୍ୟବସ୍ଥା କରି ମା ତାଙ୍କ ଶେଜ ତଳୁ ସୁନା କାଠିତକ ବାହାର କରି ଆଣି ତାଙ୍କ ଆଗରେ ଥୋଇଦେଲେ। ବିସ୍ମୟ ଓ ଆନନ୍ଦରେ ଅଭିଭୂତ ସେ ଭଦ୍ରଲୋକଙ୍କ କଥା ଅଧିକ କହିବା ନିଷ୍ପ୍ରୟୋଜନକ। ସେ ସ୍ଖଳିତ ପଦକ୍ଷେପରେ ଧୀରେ ଧୀରେ ଚାଲିଯିବା ଉତ୍ତାରୁ ଏ ମୂଢ଼ ମାଙ୍କୁ ପଚାରିଲା, ଯଦି ଦେଇଦେବାର ଥିଲା ରଖିଥିଲ କାହିଁକି? ରଖି ନେଇଥିଲେ ହତଭାଗିନୀଠାରୁ କେହି ଛଡ଼େଇ ନେଇଥାନ୍ତା, ହୁଏତ ତା ଜୀବନ ଯାଇଥାନ୍ତା। ମା ବୁଝାଇଦେଲେ। ସେଦିନର ସେ ଶିକ୍ଷା ଏ ଲେଖକ ପୃଥିବୀର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରୁ ବି ପାଇପାରିନଥାନ୍ତା। 2। ବାପାଙ୍କ ସମ୍ପର୍କରେ ବିଶେଷ କିଛି ଲେଖିବାର ଆପାତତଃ ଅନୁକୂଳ ସମୟ ନାହିଁ। ମୋ ଶୈଶବର ସେ ସମୟ ଓ ପରିବେଶରେ ମୋ ସହ ତାଙ୍କ ସୌଜନ୍ୟଗତ ଦୂରତା ଥିଲା ଦୂରତିକ୍ରମ୍ୟ। ଏପରିକି ମୋର ଏକମାତ୍ର ଭାଇ ମନ୍ମଥନାଥ ମୋଠାରୁ 10 ବର୍ଷ ବଡ଼ ହୋଇଥିବା ଦୃଷ୍ଟିରୁ ତାଙ୍କୁ ବି ଆନ୍ତରିକ ଶ୍ରଦ୍ଧା କରିବା ସତ୍ତ୍ୱେ ତାଙ୍କ ସହ ମୋର କଥାବାର୍ତ୍ତା ହେଉଥିଲା କ୍ୱଚିତ୍। ବରଂ ଆମ ଆଶୁ ପଡ଼ୋଶୀ ରଜନୀ ଭାଇ ଶ୍ରୀଯୁକ୍ତ ରଜନୀକାନ୍ତ ଜେନାଙ୍କୁ ଅଗ୍ରଜ ସୁଲଭ ଶ୍ରଦ୍ଧା କରିବା ସଙ୍ଗେ ସଙ୍ଗେ ତାଙ୍କ ସହ ବେଶ୍ ଅନ୍ତରଙ୍ଗ ଥିଲି। ଆଜି ସେ ବହୁ ଯଥାର୍ଥ କାରଣରୁ ଖ୍ୟାତ ତଥା ସମ୍ମାନାସ୍ପଦ। କିନ୍ତୁ କେହି ଜାଣିନଥିବେ ସେ ଥିଲେ ସୁସାହିତ୍ୟର ଜଣେ ସନ୍ଧାନୀ। ସେତେବେଳେ ଓଡ଼ିଆରେ ହାତ ଗଣତି ସଂଖ୍ୟାରେ ବହି ପ୍ରକାଶ ପାଉଥାଏ। ଛୁଟିରେ ରଜନୀ ଭାଇ କେତୋଟି ସୁପାଠ୍ୟ ବହି ନେଇ ଆସୁଥାନ୍ତି। ତାଙ୍କରି ପାଖରୁ ଆଣି ପ୍ରଥମେ ସଚି ରାଉତରାୟଙ୍କର ପଲ୍ଲୀଶ୍ରୀ ଏବଂ ଏକ ଫରାସୀ ଉପନ୍ୟାସର ଛାୟାରେ ଲିଖିତ ପ୍ରତିହିଂସା ନାମକ ଉପନ୍ୟାସ ପଢ଼ିଥିବାର ମନେ ଅଛି। ଆଶା କରେ ରଜନୀ ଭାଇଙ୍କର ମନେ ଥିବ। ସେ ନିଜେ ବି ଖଣ୍ଡିଏ ଉପନ୍ୟାସ ଲେଖିଥିଲେ। ସମ୍ଭବତଃ ସେ ପାଣ୍ଡୁଲିପିର ପ୍ରଥମ ପାଠକ ଥିଲି ମୁଁ। ତାର ଗତି କ'ଣ ହେଲା ଜାଣେନା। ହଁ, ବାପାଙ୍କ ପ୍ରସଙ୍ଗକୁ ଲେଉଟି ଆସୁଛି। ଏକଦା ଦାନଶୀଳତା ଯୋଗୁଁ କିମ୍ବଦନ୍ତୀ ପୁରୁଷରେ ପରିଣତ ହୋଇଥିବା ମଦନ ମୋହନ ଦାସଙ୍କର ଏକମାତ୍ର ପୁତ୍ର ରୂପେ ସେ ସମାଜରେ ଶ୍ରଦ୍ଧାଭାଜନ ଥିଲେ। କିନ୍ତୁ ଯାହା ମୋତେ ପ୍ରଭାବିତ କରିଥିଲା ତାହା ସଙ୍କଟ ବେଳେ ତାଙ୍କର ସ୍ଥିରତା। ଡକାୟତମାନେ ତାଙ୍କୁ ପଲଙ୍କ ଉପରେ ବସାଇ ତାଙ୍କ ଦୁଇ ବାହୁ ପଛକୁ ବାନ୍ଧି ପକାଇଥିବା ଅବସ୍ଥାରେ ତାଙ୍କ ସାମ୍ନାରେ ମୋ ମାଆଙ୍କର ସମସ୍ତ ଗହଣାପତ୍ର, ମୂଲ୍ୟବାନ ନାନାଦି ବସ୍ତୁ ସମେତ ଆମ ଠାକୁର ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ରୂପା ସିଂହାସନ ଏବଂ ବଂଶୀ ଇତ୍ୟାଦି ସୁନାରୂପାର ସମୁଦାୟ ଅଳଙ୍କାରମାନ ବୋକଚାବନ୍ଦୀ କଲାବେଳେ ସେ ପ୍ରାୟ ଉଦାସୀନ ଭାବରେ ଅନାଇ ରହିଥାନ୍ତି। କିନ୍ତୁ ଯେତେବେଳେ ସେ ଦେଖିଲେ ସେମାନଙ୍କ ଭିତରୁ ଜଣେ ତାଙ୍କର ରୂପାର କାରୁକାର୍ଯ୍ୟ ଭରା ତିନୋଟି ଯାକ ହୁକା ଏକତ୍ର ଖଣ୍ଡିଏ ଲୁଗାରେ ଗୁଡ଼ାଉଛି, ସେ ଦେଲେ ଧମକ ଏହି ମର୍ମରେ, ତା ପୂର୍ବପୁରୁଷଙ୍କ ଭିତରେ କେହି ଜଣେ ଭଦ୍ରଲୋକ ହୋଇଥିଲେ ସେ ଟୋକା ଏମିତି କାମ କରନ୍ତା ନାହିଁ। ସେ ବଜ୍ଜାତ ଗୁଡ଼ିକ ଚାଲିଯିବା ପରେ ତାଙ୍କୁ ପୁଣି ତମାଖୁ ସେବନ କରିବାକୁ ହେବଟି? ସମ୍ଭବତଃ ସେ ଟୋକାର ପିତୃବ୍ୟ ବା ପିତୃବ୍ୟର ପିତୃବ୍ୟ ଆଂଶିକ ଭଦ୍ରଲୋକ ଥିବେ, କାରଣ ଦେଖାଗଲା ସେ ସବୁଠାରୁ ଉତ୍ତମ ହୁକାଟି ଛାଡ଼ି ଦେଇ ଯାଇଛି। ପ୍ରଥମ ଡକାୟତିର 2-3 ଦିନ ପରେ ଆମ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୌଣସି ପୂଜା ହେଉଥାଏ। ଦିଅଙ୍କ ଆଗରେ ପଇସାଟିଏଠୁଁ ଆରମ୍ଭ କରି କିଛି ହେଲେ ପ୍ରଣାମୀ ପଇଠ କରିବା ଥିଲା ପରମ୍ପରା। ମୁଁ 4 ଅଣା 16 ଅଣା ବିଶିଷ୍ଟ ଗୋଟିଏ ଟଙ୍କାର ଏକ ଚତୁର୍ଥାଂଶ ଦେବା ଶୋଭନୀୟ ହେବ, ବାପାଙ୍କୁ କହିଲି। ସେ ନୀରବ ରହିଲେ। ଲକ୍ଷ୍ୟ କରି ଦେଖିଲି ତାଙ୍କ ଆଖି ସଜଳ, ଅର୍ଥାତ୍ ସେ ନିଃସ୍ୱ। କୌଣସି ତୀବ୍ର ବିୟୋଗାନ୍ତକ ନାଟକ ଉପରେ ଯବନିକା ପତନ ମୋ ଭିତରେ ତାହାଠାରୁ ଅଧିକ ଦୁଃଖ ସଞ୍ଚାର କରିପାରିନଥାନ୍ତା। ତେବେ ବାପାଙ୍କର ସେ ପ୍ରତିକ୍ରିୟା ଥିଲା ଅତୀବ ସାମୟିକ। କିଛି ଦିନ ପରେ ଖବର ମିଳିଲା, ସେ ପରାକ୍ରମୀ ଓ ବଂଶାନୁକ୍ରମିକ ଡାକୁ ଦଳଙ୍କ ଗ୍ରାମ ପୁଲିସ ବାହିନୀ ଘେରାଉ କରିଛି। ଡାକୁମାନେ ବନ୍ଦୀ ହୋଇ ବସିଛନ୍ତି। ଅନ୍ୟ ସବୁ ଅପହୃତ ଚିଜ ମିଳିବା ସତ୍ତ୍ୱେ ସୁନା ଅଳଙ୍କାରତକ କିନ୍ତୁ ମିଳିଲା ନାହିଁ। କାରଣ ସେସବୁ ସେମାନେ ରାତାରାତି ଏକ ପଡ଼ୋଶୀ ପ୍ରଦେଶକୁ ଚାଲାଣ କରୁଥିଲେ ଏବଂ ଅବିଳମ୍ବେ କୌଣସି ଅସାଧୁ ବେପାରୀର ଅଗ୍ନିଶାଳରେ ଅଳଙ୍କାର ସବୁ ସେମାନଙ୍କ ଆଦି ରୂପକୁ ଫେରିଯାଇ ପରିଚୟଚ୍ୟୁତ ହେଉଥିଲେ। ଡାକୁଦଳ ଧରାପଡ଼ିବା ସମ୍ବାଦରେ ଦୁର୍ଭିକ୍ଷଜନିତ ବିଷାଦମୟତା ସତ୍ତ୍ୱେ ଗ୍ରାମବାସୀମାନେ ସେମାନଙ୍କ ହର୍ଷ ପ୍ରକାଶ କରୁଥାନ୍ତି। ବୋଧହୁଏ ସେହି ହର୍ଷକୁ ଭିତ୍ତି କରି ବାପା ଏକ ଯାତ୍ରା ଦଳ ପ୍ରତିଷ୍ଠାର ନିଷ୍ପତ୍ତି ନେଲେ। ଭକ୍ତିମୂଳକ ନାଟକ ପରିବେଷଣରେ ତାହା ଅଚିରେ ଲାଭ କଲା ଆଶାତୀତ ଜନପ୍ରିୟତା। ଅନନ୍ତଃ ଆମ ଗ୍ରାମର ବାତାବରଣରେ ଅନୁଭୂତ ହେଲା ଯତ୍କିଞ୍ଚିତ୍ ଆଶାର ସ୍ପନ୍ଦନ। ବାପାଙ୍କ ସମ୍ପର୍କରେ ଗୋଟିଏ ମାତ୍ର କଥା ଲେଖିବି ବୋଲି ରଚନାଟି ଆରମ୍ଭ କରିଥିଲି, କିନ୍ତୁ ଭୂମିକାଟି ବୋଧହୁଏ ଦୀର୍ଘ ହୋଇଆସୁଛି। ସଂକ୍ଷେପରେ କଥାଟି କହେ। ମା ଥିଲେ ଆଧ୍ୟାତ୍ମ୍ୟ ପ୍ରାଣା, କିନ୍ତୁ ବାପାଙ୍କ ଭିତରେ ଆଧ୍ୟାତ୍ମିକତା ଅଭିମୁଖୀ କୌଣସି ଆଗ୍ରହ ମୁଁ କେବେ ଲକ୍ଷ୍ୟ କରିନଥିଲି। 1963 ମସିହା ଫେବୃଆରୀ ମାସରେ ଯେତେବେଳେ ମୁଁ ଏବଂ ମୋ ସ୍ତ୍ରୀ ପ୍ରତିଜ୍ଞା ପଣ୍ଡିଚେରୀ ଆସିଥିବା ଅବସ୍ଥାରେ ଏକ ଅବିସ୍ମରଣୀୟ ମୁହୂର୍ତ୍ତରେ ଶ୍ରୀଅରବିନ୍ଦ ଆଶ୍ରମରେ ଯୋଗଦେବାର ସଂକଳ୍ପ କରି କଟକ ପ୍ରତ୍ୟାବର୍ତ୍ତନ କଲୁ, ସେତେବେଳେ କାର୍ଯ୍ୟଟି ଯେତେ ଦୂର ସମ୍ଭବ ନୀରବରେ କରିବାର ସିଦ୍ଧାନ୍ତ ନେଇଥିଲୁ। ମୁଁ ଅଧ୍ୟାପନାରୁ ଓହରି ଆସିଲି। ଦିଗନ୍ତର ସମ୍ପାଦନା ଓ ପରିଚାଳନା ତଥା ମୁଦ୍ରଣାଳୟ ଯୁଗରୂପା ପ୍ରେସ୍ର ଦାୟିତ୍ୱ ବନ୍ଧୁବର୍ଗଙ୍କ ହାତରେ ନ୍ୟସ୍ତ କଲି। ଏସବୁ ହେଉଥିଲା ବିନା ଚାଞ୍ଚଲ୍ୟରେ। କିନ୍ତୁ ଦିନେ ସକାଳେ ଦେଖାଗଲା, ସେତେବେଳେ ପ୍ରକାଶ ପାଉଥିବା ମାତ୍ର ଚାରିଗୋଟି ଯାକ ଦୈନିକରେ ମୋର ଏ ପଦକ୍ଷେପ ପ୍ରକାଶ ପାଇଯାଇଛି। ଯେତେ ଦୂର ମନେ ପଡ଼ୁଛି, ଦୈନିକ ମାତୃଭୂମି ସମ୍ବାଦ ସହିତ କେତେ ଧାଡ଼ି ସମ୍ପାଦକୀୟ ମନ୍ତବ୍ୟ ଯୋଗେ ଦର୍ଶାଇଲେ ଯେ ଏ ଲେଖକଠାରୁ ଓଡ଼ିଆ ସାହିତ୍ୟ ବହୁତ ଆଶା କରୁଥିବା ବେଳେ ଲେଖକର ଏଭଳି ସିଦ୍ଧାନ୍ତ କ୍ଷୋଭର ବିଷୟ। ବାପା ଆମ କୋଠାର ପଶ୍ଚିମ ଭାଗରେ କିଛି ସଂଯୋଗ କାର୍ଯ୍ୟ ତଦାରଖ କରୁଥିବା ବେଳେ ସେହି କାଗଜ ଖଣ୍ଡିକ ନେଇଯାଇ ତାଙ୍କର ଜଣେ ସୁହୃଦ୍ ପଢ଼ି ଶୁଣାଇଦେଲେ। ବାପା ସ୍ତବ୍ଧ ହୋଇ ରହିଲେ। ତାପରେ ଗମ୍ଭୀର କଣ୍ଠରେ କହିଲେ, ଏସବୁ କୋଠା କାମରେ ଆଉ ପ୍ରୟୋଜନ ନାହିଁ। ମା ସେତେବେଳେ ଭାଇଙ୍କ ପାଖରେ ଭୁବନେଶ୍ୱରରେ ଥିଲେ। ସେ ମୋ ପଦକ୍ଷେପ ସ୍ୱୀକାର କରିନେଇଥିଲେ। ଜାଣିଥିଲି ବାପାଙ୍କ ସମର୍ଥନ ଲାଭ ଦୁରାଶା। ବାଠଗ୍ରାମକୁ ମୋତେ ଶଙ୍ଖୋଳି ନେବାକୁ ଆସିଥିଲେ ମୋର ଏକାନ୍ତ ଶୁଭାକାଂକ୍ଷୀ ବନ୍ଧୁ ସୁଧୀର ନାୟକ। ସେ ମୋତେ ବାପାଙ୍କ ମନୋଭାବର ସୂଚନା ଦେଲେ। ସଙ୍କୋଚ ସହକାରେ ଘରେ ଉପନୀତ ହୋଇ ତାଙ୍କୁ ପ୍ରଣାମ କଲି। ସେ କିଛି କହିଲେ ନାହିଁ, କିନ୍ତୁ ମନେହେଲା ତାଙ୍କ ବଦନରେ ଥିଲା ପ୍ରଶାନ୍ତ କ୍ଷମାଶୀଳତା। ରହିଥିଲି 2 ଦିନ, ବିଶେଷ କଥାବାର୍ତ୍ତା ହୋଇନାହିଁ। ହଁ, ଗୋଟାଏ କଥା ପ୍ରାସଙ୍ଗିକ। ପ୍ରାୟ 2 ମାସ ତଳେ ମୁଁ ବାପାଙ୍କୁ ଲେଖିଥିଲି, ଗୋଟାଏ କାର୍ କିଣିବାକୁ ମନ, ସେ ଅର୍ଥ ଯୋଗାଇବା ସମ୍ଭବ ହେବ କି? ଯେଉଁଦିନ ପ୍ରଭାତରେ ମୁଁ ଘର ଛାଡ଼ିବି, ତହିଁ ପୂର୍ବ ରାତିରେ ନୈଶାହାର ଅନ୍ତେ ମୁଁ ମଶାରୀ ପକାଇ ସାରି ଶୋଇବାକୁ ଉଦ୍ୟତ। ବାପା ମୋ କୋଠରୀ ଭିତରକୁ ପଶି ଆସିଲେ ଓ ମୋତେ ଉଠିବାକୁ ବାରଣ କରି କହିଲେ, ତୁ ତେବେ ଯାଉଛୁ? ଆଚ୍ଛା, କାର୍ କ'ଣ ଆଉ ଲୋଡ଼ା ହେବ? ନା ଆଜ୍ଞା, ଉତ୍ତର ଦେଲି।
ଟଙ୍କା ଯୋଗାଡ଼ କରିଥିଲି, ସେତେକ ତେବେ ସ୍କୁଲ କାମରେ ଲଗାଉଛି। ସେ ମୋ ଅନୁମତି ଲୋଡ଼ିବା ଭଳି ମୃଦୁ କଣ୍ଠରେ କହିଲେ। ହଁ ଆଜ୍ଞା, ଜଣାଇଲି। ଶୋଇପଡ଼, ଭୋରୁ ଉଠିବାକୁ ହେବ। ସେ ନିଷ୍କ୍ରାନ୍ତ ହେଲେ। ଭୋର ଆସିଲା। ତାଙ୍କଠାରୁ ବିଦାୟ ନେଲା ବେଳେ କହିଲି, ତୁମର ବଡ଼ ପୁଅ ସମାଜରେ ସୁପ୍ରତିଷ୍ଠିତ। ମୁଁ ଆଧ୍ୟାତ୍ମିକ ପଥ ଆଦରି ନେଲେ। ବାବା, ମୋତେ ବୁଝାଇବା ଦରକାର ନାହିଁ। ଭାଗବତ ପଢ଼ିଛୁ ନିଶ୍ଚୟ। ତୁ ଯାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦରେ ଉଦୟ। ଭଗବାନ ତୋତେ ଦୟା କରିଛନ୍ତି, ତାହାଠାରୁ ଅଧିକ ବୁଝିବା ମୋର କ'ଣ ଦରକାର? ବିଦାୟ ବାକ୍ୟାଳାପ ସମାପ୍ତ ହେଲା। ମୋତେ ବିସ୍ମିତ ଓ ପୁଲକିତ କରି ତାଙ୍କ ଚରିତ୍ରର ଏକ ଅଜଣା ଦିଗ୍ବଳୟ ମୋ ପାଇଁ ଅନାବୃତ ହେଉଥିଲା। ସେ ମୋ ସହ ଗ୍ରାମ ସୀମାନ୍ତ ବନ୍ଧର ଶେଷ ପର୍ଯ୍ୟନ୍ତ ଆସିଲେ। ମୁଁ ପୁନର୍ବାର ପ୍ରଣାମାନ୍ତେ ବନ୍ଧ ଅତିକ୍ରମ କରି ସେତେବେଳର ନିର୍ଜନ ବାଲୁକା ରାଶି ଉପରୁ ପଛକୁ ଅନାଇଲି। କୁହୁଡ଼ି ଭିତରେ ବାପା ଅଦୃଶ୍ୟ ହୋଇ ଆସୁଥିଲେ।